I am brain tumor hemiparalysis cancer patient. 6ଟା chemo Gopal କର ପାଖରେ ନେଇଛି। କେମୋ ନେଇ ନେଇ ପଙ୍ଗୁ ହେଇଯାଇଛି, କିଛି କରିପାରୁନି।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏବେ ଆରମ୍ଭ ହୋଇସାରିଛି, ଯାହା ପୂର୍ବରୁ ଆପଣ ଦେଖିଥିଲେ ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି, ନିଜର ଅଭିଯୋଗ ରଖୁଛନ୍ତି। ସେମିତି ଜଣେ ବାଲେଶ୍ୱରରୁ ଆସିଛନ୍ତି ଜଣେ ଭାଇ, ସେ ତାଙ୍କୁ ବ୍ରେନ୍ କ୍ୟାନ୍ସର ହେଇଛି, ତ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛନ୍ତି। କ'ଣ କ'ଣ କେମିତି କ୍ୟାନ୍ସର ହେଲା, ଆଜି କ'ଣ ଜଣାଇବେ ବୋଲି ଆସିଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛି। I am brain tumor hemiparalysis cancer patient. 6ଟା chemo Gopal କର ପାଖରେ ନେଇଛି। କେମୋ ନେଇ ନେଇ ପଙ୍ଗୁ ହେଇଯାଇଛି, କିଛି କରିପାରୁନି।
କ'ଣ ଜଣେଇବେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀକୁ ଏଇ ବ୍ରେନ୍ କ୍ୟାନ୍ସର ବିଷୟରେ ଜଣେଇଛି। ଆଉ ମୋ ପାଖରେ ପଇସା ନାହିଁ, ମୁଁ ଦୁଆର ଦୁଆର ହୋଇ ମାଗି ଖାଉଛି।
କେତେ ବର୍ଷ ହେଲାଣି ମଉସା କ୍ୟାନ୍ସର ହେଲାଣି?
10 ବର୍ଷ ହେଇଯିବ।
ପରିବାର କେତେ ଜଣ ଲୋକ ଅଛନ୍ତି?
ପରିବାରର ଝିଅ +2 ସେକେଣ୍ଡ ଇୟର, ପୁଅ ସପ୍ତମ ଶ୍ରେଣୀ, ସ୍ତ୍ରୀ ଲୋକଙ୍କ ଘର କାମ କରେ। ମୁଁ ଯେଉଁଠୁ ଯାହା ମାଗିକି ଖାଏ। ତେଣୁ
ଏବେ କ'ଣ ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି ବ୍ରେନ୍ ଟ୍ୟୁମର, କେମୋ ନେଇକି ଚାଲ, ଯେତେ ପର୍ଯ୍ୟନ୍ତ ବଞ୍ଚିଛ କେମୋ ନେଇ ନେଇ ଚାଲ, ଔଷଧ ଖାଉଥାଅ। ତେଣୁ ମୁଁ ଆପଣମାନଙ୍କୁ ବି ପ୍ରାର୍ଥନା କରୁଛି, ଆପଣ ଦୟାଳୁ ଯଦି ଆପଣ ହୃଦୟସ୍ପର୍ଶୀ ଯଦି ହୋଇଥିବେ, ମୋ ଆକାଉଣ୍ଟ ନମ୍ବରରେ କିଛି କିଛି ଜମା କରିବେ। ଆକାଉଣ୍ଟ ନମ୍ବର 54811, ତାପରେ 000 396। IFSC code number BKID0005516। Bank of ଇଣ୍ଡିଆରେ ଜମା କରିବେ।
ଏବେ କେମିତି ଆସିଛନ୍ତି ଆପଣ?
ବସ୍ରେ ଆସିଛି।
କିଏ କିଏ ସାଙ୍ଗରେ ଆସିଛନ୍ତି?
ଏ ମୋ ସ୍ତ୍ରୀ। ଏ ମୋବାଇଲ ନମ୍ବରଟା ଦେ।
ତ ଇଏ କେମିତି କ'ଣ ରୋଜଗାର, କେମିତି କ'ଣ ଚଳୁଛନ୍ତି?
ରୋଜଗାର କିଛି ନାହିଁ, ମାଗିକି ଖାଉଛି। ମୋବାଇଲ ନମ୍ବରଟା ଆଣେ।
ଯେ ଏବେ ଆପଣ ଆଗରୁ ଜଣେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ?
ନା, ଜଣେଇନି।
ତ କେବେ ଜଣେଇ ନାହାନ୍ତି, ଆଜି ଜଣେଇବେ। ଇଏ ଆପଣଙ୍କର କିଏ ହେବେ?
ମୋ ସ୍ତ୍ରୀ।
କ'ଣ ହେଇଛି ଭାଇନା?
ବ୍ରେନ୍ ଟ୍ୟୁମର।
ବ୍ରେନ୍ ଟ୍ୟୁମର ହେଇଛି। କେବେଠୁ ହେଲାଣି ଏଇଟା?
5-10 ବର୍ଷ ହେଲାଣି, 5 ବର୍ଷ, 5-7 ବର୍ଷ ହେଲା।
କ'ଣ କହୁଛନ୍ତି ଡକ୍ଟର, କ'ଣ କହୁଛନ୍ତି?
କହୁଛନ୍ତି ଅପରେସନ୍। ଅପରେସନ୍ ଆଣି କେଇଠି ପଇସା ଆଣିମି, ଏତେ ଖର୍ଚ୍ଚ, ଘର ଚଳିବା ପାଇଁ ହଇରାଣ, ଆଉ ଛୁଆ ଦୁଇଟା ପଢ଼ୁଛନ୍ତି, ଆଉ ସେ ଅପରେସନ୍ କଥା କହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେଟାରେ ବି ଔଷଧ ଦେଲାକୁ ଦେହ ଫୁଲେଇ ଦେଉଛୁ।
କୋଉ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି?
ଏଇ ଯେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼।
କ'ଣ କହୁଛନ୍ତି ସେଥିରେ?
ସେଟା ତ ସେଇ ଔଷଧ ଆଣି ଖାଇଲେ ଯେ, କିନ୍ତୁ ଦେହ ଖରାପ ହେଲା।
ଦେହ ଖରାପ ହେଲା?
ହଁ।
ଏବେ କ'ଣ କହୁଛନ୍ତି ଡକ୍ଟର, କ'ଣ କରିବାକୁ ପଡ଼ିବ?
ଏବେ ତ କିଛି କହୁନାହାନ୍ତି, କହୁଛି ଅପରେସନ୍। କେମୋ ନେଲାକୁ ବି ବସି ବେଶୀ ଖରାପ ହେଲା। ଆଉ ଅପରେସନ୍ କଥା କହିଲେ ବୟସ ଗଲାଣି, ଅପରେସନ୍ ଭଲ ମନ୍ଦ ହେବ, କିଏ ବୁଝିବ ମୋ କଥା?
କିଏ ରୋଜଗାର କରନ୍ତି ଘର ଭିତରେ?
ରୋଜଗାର ଇଏ କରନ୍ତି, ଏ ଦେହ ଖରାପ ହେଲା କତିରୁ ଆଉ କରୁନାହାନ୍ତି। ଟ୍ୟୁସନ୍ କରନ୍ତି। ହଁ।
ଆପଣ କ'ଣ କରୁଛନ୍ତି?
ମୁଁ ଘରେ ଥିଲି, ଆଙ୍କ ଦେହ ଖରାପ ହେଲାକୁ ମୁଁ ତାର ବାସି କାମ କରୁଛି। ଆଉ ଆମେ ଆସିଥିଲୁ ଆଜି, ମୁଖ୍ୟମନ୍ତ୍ରୀକୁ ଦେଲୁ ଦରଖାସ୍ତ, ସେ କହିଲେ ହଉ ବୁଝିବା।
କିଏ ନିଜେ କହିଲେ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି?
ହଁ, କହିଲେ ବୁଝିବା।
ଦେଖା କଲେ?
ହଁ, ଦେଖା କରିଛି।
ଦେଖା କଲେ?
ହଁ।
କ'ଣ ମାନେ ଆଶା କ'ଣ ଅଛି ବୁଝିବେ ବୋଲି?
କହିଛନ୍ତି ତ।
କୋଉଠୁ ଆସୁଛନ୍ତି ଆପଣ?
ବାଲେଶ୍ୱରରୁ।
ବାଲେଶ୍ୱର।
ହଁ।
ଏତେ ଦୂର କେମିତି ଆସିଲେ?
ହଁ, ଆସିଲେ ଟ୍ରେନ୍ର ଆସି। ହଁ, ଆସିକି ଏଇ ନଣନ୍ଦ ଘରେ ଥିଲେ ହାଇଟେକ୍ ଛକର।
ସେ ପରିବାର କେତେ ଜଣ ଲୋକ?
ଆମର 4 ଜଣ, ଝିଅ ବଡ଼, ପୁଅ, ଆମେ 2 ଜଣ।
ତ ଏବେ କେମିତି ପାଠ ପଢୁଛନ୍ତି, ପଢଉଛନ୍ତି କେମିତି?
ଆଉ ଏମାନେ ଆଉ ପଢ଼ୁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ପ୍ରାଇଭେଟରେ ପଢ଼େଇ ହେବ ନା, ଖର୍ଚ୍ଚ ବହୁତ।
ମାନେ ଏମିତି ଅବସ୍ଥାରେ ଦେଖିକି ଲାଗୁଛି ଏମିତି।
ମାଗିକି ଚଳୁଛନ୍ତି।
ଅବସ୍ଥାରେ ଟିକେ ଦୁଃଖ ଲାଗେ କେତେବେଳେ କେତେବେଳେ?
ହଁ, ଦୁଃଖ ଲାଗେ ତ, କାନ୍ଦ ଲାଗେ, ଆଉ କ'ଣ କରିବୁ? ଆଉ କାନ୍ଦିଲେ ଛୁଆମାନେ ପଢ଼ିବେ କେମିତି?
ଭଗବାନ ଗୋଟେ କ୍ୟାନ୍ସର ଗୋଟେ ରୋଗ, ଏଡ଼େ ବଡ଼ ରୋଗକୁ ଦେଲେ।
ହଁ।
ଯାହା ଆପଣ ଶୁଣୁଥିଲେ, ବାଲେଶ୍ୱରରୁ ଜଣେ ଆସିଛନ୍ତି ଆଉ ସିଧାସଳଖ ଆମେ ତ ବହୁତ ଜାଗାରେ ଖାଉଛେ, ବହୁତ ଜାଗାରେ ଖର୍ଚ୍ଚ କରିଦେଉଛେ, କିନ୍ତୁ ଆପଣ ଗୋଟେ ଯଦି ଆପଣ ନିକଟତର ଦେଖିବେ, ଯଦି କ୍ୟାନ୍ସର ଭଳି ଏତେ ବଡ଼ ରୋଗକୁ ଜଣେ ସାମ୍ନା କରୁଛନ୍ତି, ତାଙ୍କ ପାଖରେ ସେମିତି ସାମର୍ଥ୍ୟ ନାହିଁ ଏତେ ବଡ଼ ରୋଗକୁ ଆକ୍ରାନ୍ତ ହୋଇ ତାକୁ ସାମ୍ନା କରିବେ ଆଉ ଏତେ ଟଙ୍କା ଖର୍ଚ୍ଚ କରିପାରିବେ। ତା ସହ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛନ୍ତି, ଯାହା ଆପଣ କିଛି କିଛି ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହା ଆମେ ଆମର ଯେଉଁ ଟିଭି ମାଧ୍ୟମରେ ଫ୍ଲାସ୍ କରିବୁ, ତା ଆପଣ ଅନୁରୋଧ କରୁଛି ମୁଁ, ସମସ୍ତଙ୍କର ସାମର୍ଥ୍ୟ ଅନୁସାରେ କିଛି କିଛି ଟଙ୍କା ଦେଲେ ହୁଏତ ସେ ମଉସାଙ୍କର ଦେହ ଭଲ ହୋଇପାରିବ ଆଉ ସିଏ ଆଗକୁ ଟ୍ରିଟମେଣ୍ଟ ହେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।